ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜନ୍ମ ଜୟନ୍ତୀ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ଜନ୍ମ ଜୟନ୍ତୀରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଉଭୟ କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକର ସମସ୍ତ ବିଜୁପ୍ରେମୀ ଏବଂ ଦଳୀୟ କର୍ମୀଙ୍କ ସହ ପଦସ୍ଥ କର୍ମକର୍ତ୍ତାମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବୈଠକ ଆରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ପଣ୍ଡା ଏବଂ ସ୍ୱର୍ଗତ ବିଜୁବାବୁଙ୍କର ଓଡ଼ିଶା ଲୋକଙ୍କ ପାଇଁ ବହୁ କାର୍ଯ୍ୟ କରିଥିବାରୁ ତାଙ୍କ ଗୁଣଗାନ କରିଥିଲେ। ଏବଂ ଆଜିର ଏହି ଜନ୍ମ ଜୟନ୍ତୀରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡ଼ି ସତ୍ୟବାଦୀ ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ଏବଂ କଣାସ ନିର୍ବାଚନ ମଣ୍ଡଳୀର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବ୍ଲକର ଯିଏ ରହିଛନ୍ତି ଛାତ୍ର ସଭାପତି ଶ୍ରୀଯୁକ୍ତ ଦିନେଶ ମହାପାତ୍ର ଏବଂ ତାଙ୍କ ସହିତ କଣାସ ବ୍ଲକର ଯୁବ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ଜେନା ଏବଂ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦମାନେ ଯୋଗ ଦେଇଥିଲେ। ଠିକ୍ ସେହିଭଳି କଣାସ ବ୍ଲକର ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଭୋଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ମହିଳା ଯିଏ ରହିଛନ୍ତି ପୁରୀ ଜିଲ୍ଲାର ମହିଳା ବିଜେଡ଼ି ଉପସଭାପତି ଶ୍ରୀମତୀ କନକଲତା ପଣ୍ଡାଙ୍କ ସହିତ ମିଶନ ଶକ୍ତିର ସତ୍ୟବାଦୀ ମୁଖ୍ୟ ମଧ୍ୟ ଯୋଗ ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି, ବାସ୍ତବିକ ତାହା ପୂରଣ ହୋଇଛି। ଏହାକୁ ନେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଥିଲେ। ତେବେ ବିଜୁ ପଟ୍ଟନାୟକ ତାଙ୍କର ଆଦର୍ଶ, ତାଙ୍କର ଗୁରୁ ଥିଲେ। ତାଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି ଏବଂ ତାଙ୍କ ଆଦର୍ଶ ସ୍ୱପ୍ନକୁ ବାସ୍ତବିକ ସେ ପୂରଣ କରୁଛନ୍ତି ଏବଂ ତାଙ୍କ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାରେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି ଏବଂ ଯେଉଁ ଚିନ୍ତାଧାରା ବିଜୁବାବୁଙ୍କର ଥିଲା, ସେହି ପ୍ରବାଦ ପୁରୁଷଙ୍କର ଚିନ୍ତାଧାରାକୁ ଆଗେଇ ନେଇ ପାରୁଛନ୍ତି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକଙ୍କର ସେ ଗୁଣଗାନ କରିଥିଲେ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ପ୍ରତି ତାଙ୍କର ଯେଉଁଭଳି ଭାବରେ ଗୁରୁ ଦାୟିତ୍ୱ ରହିଛି, ତାହାକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ନିର୍ବାଚନ 2024ରେ ଦଳ ଉତ୍ତମ ପ୍ରଦର୍ଶନ କରିବା ସହିତ ସମସ୍ତ ଯେଉଁ ଯୋଜନା ଗୁଡ଼ିକ ରହିଛି ସତ୍ୟବାଦୀରେ ସମସ୍ତ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି, ସେଥିପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କଣାସ ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଭୋଳ।
ଆଜି ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜନ୍ମଦିବସ। ଆଜି ସତ୍ୟବାଦୀ ଏବଂ କଣାସର ସମସ୍ତ ବୁଦ୍ଧିଜୀବୀମାନେ, ଜନପ୍ରତିନିଧିମାନେ ଆଜି ଏଥିରେ ଯୋଗ ଦେଇଥିଲେ ଏବଂ ବିଶେଷ କରି ମଞ୍ଚରେ ବସିଥିବା ବକ୍ତାମାନେ ସମସ୍ତେ ବିଜୁବାବୁଙ୍କର ଇତିହାସକୁ ସମସ୍ତେ ବକ୍ତବ୍ୟ ମାଧ୍ୟମରେ ପରିପୋଷଣ କରିଥିଲେ ଏବଂ ସେଇ ଶପଥ ନେଇଥିଲେ, ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ ସାହସିକତାର ସହିତ ଓଡ଼ିଶାର ଲୋକମାନଙ୍କର ସେବା କରିଥିଲେ ଏବଂ ଯିଏ ନିଜର ସର୍ବସ୍ୱ ହରାଇ ଦେଇଥିଲେ ଓଡ଼ିଶାବାସୀଙ୍କ ପାଇଁ, ଆଜି ତାଙ୍କରି ନାମରେ ତିଆରି ହେଇଥିବା ଜନତା ଦଳରୁ ବିଜୁ ଜନତା ଦଳ ଏବଂ ଯାହାର ନେତୃତ୍ୱ ନେଉଛନ୍ତି ଏବଂ ଯାହାର ମୁରବୀ, ଯାହାର ମୁଖ୍ୟ ବିନ୍ଧାଣୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 25 ବର୍ଷର କାର୍ଯ୍ୟକ୍ରମରେ ଓଡ଼ିଶା ସାରା ଦେଶରେ ଯେମିତି ଏକ ନମ୍ବର ହେଇଛି, ପୁଣି ତାଙ୍କୁ ପ୍ରଭୁ ସାକ୍ଷୀଗୋପୀନାଥ ମା ରାଧାରାଣୀଙ୍କ ପାଖରେ ସେହି ଶପଥ ନେଇଥିଲେ, ଷଷ୍ଠ ଥର ପାଇଁ ନବୀନ ବାବୁ ପୁଣି ଆମ ଦାୟିତ୍ୱ ନିଅନ୍ତୁ, ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ସେବା କରନ୍ତୁ, ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇକି ରହୁ।
ଇଏ ହେଉଛି ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ଯାହାଙ୍କର ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ସମ୍ପୂର୍ଣ୍ଣ ଭାବେ ଅବଦାନ ଅଛି। ଆମର ଜନନାୟକ ଯିଏ ଆମର ବାପୁ, ଭାରତବର୍ଷର ମହାତ୍ମା ଗାନ୍ଧୀ ଯିଏ ଆମର ବାପୁ, ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଅହରହ ଚେଷ୍ଟା, ଯେଉଁ ଉଦ୍ୟମ, ଯେଉଁ 73ତମ ସମ୍ବିଧାନ ମାଧ୍ୟମରେ ଆଜି ଆଣିକି ଦେଇଥିଲେ, ଯାହା ସମଗ୍ର ଓଡ଼ିଶା ପାଇଁ ନୁହେଁ, ସବୁ ଜାଗାରେ ଆଜି ସବୁ ଲୋକମାନେ ସେବା ପାଇବା ପାଇଁ ଯେଉଁ ମାଧ୍ୟମ, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଆଜି ସୁଦୃଢ଼ ହୋଇପାରିଛି। ଲୋକମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥାକୁ ପହଞ୍ଚାଇବାର ଯେଉଁ ମାର୍ଗ, ସେ ମାର୍ଗ ନିଆରା ମାର୍ଗ। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଜନ୍ମ ଜୟନ୍ତୀର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଥିଲା, ତାକୁ ଆଜି ଲୋକସେବା ଦିବସ ରୂପେ ଆଜି ଘୋଷଣା କରିଛନ୍ତି। ଆମେ ନିଶ୍ଚିତ ଭାବେ ସାଧୁବାଦ ଜଣାଇବୁ, କାହିଁକି ନା ସିଧାସଳଖ ଭାବେ ଲୋକମାନଙ୍କର, ହିତାଧିକାରୀମାନଙ୍କର ଯେଉଁ ଚୟନ ପ୍ରକ୍ରିୟା ହେଉ ବା ତାଙ୍କର ଲାଭଜନକ ବ୍ୟବସ୍ଥା ହେଉ, ପହଞ୍ଚିବା ପାଇଁ ଗୋଟିଏ ମାଧ୍ୟମ, ଯେଉଁଟା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା। ଏବଂ ଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଜି ସତ୍ୟବାଦୀର ବିଜୁ ଜନତା ଦଳ ଆଜି ପାଳନ କରିଛି। ସେଥିରେ ମାନ୍ୟବର ବିଧାୟକ ଆଜି ଯୋଗଦାନ କରିଛନ୍ତି ଏବଂ ଆମ ପଞ୍ଚାୟତର ବିଭିନ୍ନ ପଞ୍ଚାୟତର ସମସ୍ତ ବିଜୁ ପ୍ରେମୀମାନେ ଉପସ୍ଥିତ ଅଛନ୍ତି, ମହିଳାମାନେ, ମାଆମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଜିତେଇବେ ଏବଂ ଏଠି ସେଇ ଆଶୀର୍ବାଦ ରହିବ ସମଗ୍ର ସତ୍ୟବାଦୀରେ। ମାନ୍ୟବର ବିଧାୟକ ଯିଏ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ସେ ବି ପୁଣି ପୁନର୍ବାର ସତ୍ୟବାଦୀରେ ବିଧାୟକ ହେବେ। ଖାଲି ଏତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁକମ୍ପା ସତ୍ୟବାଦୀ ପ୍ରତି ଅଛି, ମାନ୍ୟବର ବିଧାୟକଙ୍କର ଅନୁରୋଧରେ ସେ ଅନୁକମ୍ପା ଜାରି ରଖିବା ପାଇଁ ଆମେ ପ୍ରଭୁ ଗୋପାଳଜୀଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ନିକଟରେ ମଧ୍ୟ ଅନୁରୋଧ କରୁଛୁ।
ଆଜିର କାର୍ଯ୍ୟକ୍ରମରେ ଜନସାଧାରଣ ପାଇଁ ଏହା ପ୍ରତିଜ୍ଞା ରଖୁଛୁ, ସତ୍ୟବାଦୀର ଜନତାଙ୍କ ପାଖରେ, ଓଡ଼ିଶାବାସୀଙ୍କ ଜନତା ପାଖରେ ୧୦୭ତମ ବିଜୁ ପଟ୍ଟନାୟକ ଜୟନ୍ତୀରେ ଯାହା ବିଜୁ ବାବୁଙ୍କ ପିରିୟଡ଼ରେ ହେଇଥିଲା, ଯାହା ମଧ୍ୟ ନବୀନ ବାବୁଙ୍କ ପିରିୟଡ଼ରେ ହେଇଛି, ଆଗାମୀ ଦିନରେ ଯାହା ଜନତାଙ୍କ ପାଇଁ ହେବ, ସାଧାରଣ ଲୋକମାନଙ୍କ ପାଇଁ ହେବ, 2024ରେ ଆପଣମାନେ ଦେଖିବେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।